ମୋର ସାଥୀମାନଙ୍କୁ ମୁଁ ନେଇକି ଆସିଛି। ଆମର ଦାବି ହେଲା, ଆମକୁ ଦୀର୍ଘ 2 ବର୍ଷ ହେଲାଣି ଆମକୁ ଚୟନ ପ୍ରକ୍ରିୟାରେ ସିଲେକ୍ସନ୍ କରିକି ଆମକୁ କାର୍ଯ୍ୟରେ ନିଯୁକ୍ତି କରିନାହାନ୍ତି। ବର୍ତ୍ତମାନ ସେମାନେ ଆମକୁ ଦିନ ଗଡ଼େଇ ଚାଲିଛନ୍ତି, ଠକେଇ ଚାଲିଛନ୍ତି। ତେଣୁ ଆମର ଦାବି, ଆମକୁ ନିଯୁକ୍ତି ଦିଆଯାଉ। ଯେଉଁମାନେ କାର୍ଯ୍ୟରେ ନିଯୁକ୍ତି ହେଇଥିଲେ କିଛି ଦିନ ପାଇଁ, ତାଙ୍କୁ ତାଙ୍କର ବକେୟା ଦରମା ଦିଆଯାଉ ଏବଂ ଅନ୍ୟମାନଙ୍କୁ ବି ବକେୟା ଦରମା ଦିଆଯାଉ। ଯେତିକି ଦିନ କାଳ ଆମକୁ ସେମାନେ ନିଯୁକ୍ତି କରିକି ରଖିଛନ୍ତି, ଆମର ବକେୟା ଦରମା ଦିଆଯାଉ। ଆମ ଦାବି ପୂରଣ କରାଯାଉ, ନହେଲେ ଆମେ ପଦକ୍ଷେପ ନେବା। ରାଜରାସ୍ତାକୁ ଆମେ ସେଇଥିପାଇଁ ଓହ୍ଲେଇଛେ। ଆହୁରି ଉଚ୍ଚତର ଉଚ୍ଚତର ପଦକ୍ଷେପ ନେବା ଆମେ। ନାଇଁ, ବହୁତ ଗୁଡ଼େ ଦାବି ଅଛି, ବହୁତ ଗୁଡ଼େ ଆମର ଦାବି ଅଛି। ଦାବି ଗୁଡ଼ିକ ଆମର ପୂରଣ କରାଯାଉ। ପ୍ରଥମତଃ ଆମକୁ ନିଯୁକ୍ତି ଦିଆଯାଉ। ସରକାର ଆମକୁ ନିଯୁକ୍ତି ଦେଇନାହାନ୍ତି, ଆମକୁ କୌଣସି ପାର୍ଟି ନିଯୁକ୍ତି ଦେଇନାହାନ୍ତି। ବିଜେଡ଼ି, ବିଜେପି କୌଣସି ପାର୍ଟି ଆମକୁ ଦେଇନାହାନ୍ତି। ଯଦି ବିଜେଡ଼ି, ବିଜେପି ପାର୍ଟି ଆମକୁ ନିଯୁକ୍ତି ଦେଇଥାନ୍ତେ, ତାହେଲେ ସବ୍ କଲେକ୍ଟର ଆମ ଇଣ୍ଟରଭ୍ୟୁରେ ବସିନଥାନ୍ତି, ଇଓ ଆମ ଇଣ୍ଟରଭ୍ୟୁରେ ବସିନଥାନ୍ତେ। ଯେହେତୁ ସେମାନେ ଆମ ଅଫିସିଆଲ ଷ୍ଟାଫ୍ ସେମାନେ ବସିଛନ୍ତି, ତେଣୁ ଆମକୁ ବିଜେଡ଼ି ସରକାର ଦେଇନାହାନ୍ତି, ବିଜେପି ସରକାର ଦେଇନାହାନ୍ତି, ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ଆମେ ସରକାରକୁ ଶୁଣାଉଛେ। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଆମେ ଜାଣିନେ କେଉଁ ସରକାର ଅଛନ୍ତି। ଆମର ଯେଉଁ ସରକାର ଅଛନ୍ତି, ଆମେ ସେ ଦିଅନ୍ତୁ ଆମକୁ। ନା, ଆମେ କୌଣସି ଦଳକୁ ଆମେ କହୁନେ, ଆମେ ସରକାରକୁ ଜଣାଉଛେ ଆମର ଦାବି।